ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଓ ଜନସେନା ପାର୍ଟିର ଅଧ୍ୟକ୍ଷ ପବନ କଲ୍ୟାଣ ଅଲ୍ଲୁରୀ ସୀତାରାମ ରାଜୁ ଜିଲ୍ଲାର ସମସ୍ତ ଗ୍ରାମବାସୀଙ୍କୁ ଚପଲ ପଠାଇଛନ୍ତି। ଗାଁର ବୃଦ୍ଧ ମହିଳାଙ୍କ ସମେତ ଅନେକ ଲୋକଙ୍କୁ ଖାଲି ପାଦରେ ଚାଲୁଥିବାର ଦେଖି ପବନ ଏପରି କରିଛନ୍ତି। ପବନ ନିକଟରେ ଦୁଇଦିନିଆ ଡୁମ୍ରିଗୁଡ଼ା ମଣ୍ଡଳର ପେଡ଼ାପଦୁ ଗାଁ ପରିଦର୍ଶନ କରିଥିଲେ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ସମସ୍ୟା ବୁଝିଥିଲେ। ଗାଁ ଲୋକଙ୍କ ସହିତ କଥା ହେବା ସମୟରେ ପବନ ପାଙ୍ଗି ମିଠୁ ନାମ୍ନୀ ଜଣେ ବୟସ୍କ ମହିଳାଙ୍କ ସଂସ୍ପର୍ଶରେ ଆସିଲେ। ବୃଦ୍ଧାଙ୍କ ପାଦରେ ଜୋତା ନଥିଲା। ଗାଁର ଅନେକ ଲୋକ ମଧ୍ୟ ଖାଲି ପାଦରେ ଥିବା ସେ ଲକ୍ଷ୍ୟ କରିଥିଲେ। ଏହି ଦୃଶ୍ୟ ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ସେ ସଙ୍ଗେ ସଙ୍ଗେ ଗାଁର ଲୋକସଂଖ୍ୟା ବିଷୟରେ ଜାଣିବାକୁ ଚାହିଁଲେ। ଗାଁରେ ପ୍ରାୟ 350 ଲୋକ ବାସ କରୁଥିବା ଜାଣିବା ପରେ ସମସ୍ତଙ୍କ ପାଇଁ ଚପଲର ବ୍ୟବସ୍ଥା କରିବାକୁ ନିଜ କାର୍ଯ୍ୟାଳୟକୁ କହିଲେ। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଚପଲ ଗାଁରେ ପହଞ୍ଚିଲା ଏବଂ ସମସ୍ତ ଗ୍ରାମବାସୀଙ୍କୁ ବଣ୍ଟାଗଲା। ଏନେଇ ଗାଁର ଜଣେ ବାସିନ୍ଦା କହିଛନ୍ତି ଯେ ପବନ ସାର୍ ଆସିଲେ ଏବଂ ଆମ ସମସ୍ୟାକୁ ବୁଝିଲେ। ଅନ୍ୟ କୌଣସି ନେତା ଗାଁକୁ ଆସିନଥିଲେ କିମ୍ବା ଆମ ସମସ୍ୟାକୁ ବୁଝିନଥିଲେ। ଡୁମ୍ରିଗୁଡ଼ା ମଣ୍ଡଳ ଗସ୍ତ ପାଇଁ ପବନକୁ ଗ୍ରାମବାସୀ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।